ଜୟ ଜୟଦେବ। ବେଲେଶ୍ୱର ତ୍ରିବେଣୀଶ୍ୱର ଅନ୍ତର୍ବେଦୀ ମଠ, ତାଙ୍କ ପାଦ ତଳେ ମୋର ଶରଣ ଏବଂ ଅଞ୍ଚଳର ସମସ୍ତ ଗ୍ରାମ ଦେବତୀଙ୍କର ପାଖରେ ମୋର ପାଦ ତଳେ ଶରଣ। ଇଏ ଗୋଟେ ଐତିହ୍ୟ ତ୍ରିବେଣୀଶ୍ୱର ଗୋଟେ ବୁଡ଼ ଯେଉଁ ଯାତ୍ରୀମାନେ ପକାନ୍ତି, ସେଥିପାଇଁ ଆମ ଏଇ ଅଞ୍ଚଳରେ ବହୁ ପୁରାତନ ଧରି ଯେବେଠାରୁ ତ୍ରିବେଣୀ ବୁଡ଼ ଆସିଛି, ସେବେଠାରୁ ଏଠି ଗୋଟେ ମାନେ ଆୟୋଜନ କରାଯାଏ। ପୂର୍ବପୁରୁଷରୁ ଏଇଟା ଗୋଟେ ଥିଲା, ପ୍ରଥା ଥିଲା। ଆଉ ସେ ପ୍ରଥାଟାକୁ ବର୍ତ୍ତମାନ କିଛି ଦିନ ତଳେ ସେଇଟା ତାକୁ ବନ୍ଦ ବାନ୍ଦ ହେଇଯାଇଥିଲା। ଏବେ ଆମ ସଂଗଠନ ତରଫରୁ ଏବଂ ଅଞ୍ଚଳର ଲୋକମାନଙ୍କ ତରଫରୁ, ସମସ୍ତଙ୍କର ଆଶୀର୍ବାଦ ତରଫରୁ ପୁଣି ଆଉଥରେ ଉଜ୍ଜୀବିତ ହେଇକି ଉଠିଛି। ବର୍ତ୍ତମାନ ଷଷ୍ଠ ଥର ପାଇଁ ଆରମ୍ଭ ହେଲା, ମାନେ ହେବାକୁ ଯାଉଛି। ଆଜି ଯେଉଁ ପ୍ରଥମ ଥର ଯେଉଁ ଆଜି ମହଲଟା ଯେଉଁ ଆରମ୍ଭ ହେଇଛି, ବହୁତ ମାନେ ଭଲ ଲାଗୁଛି ଏବଂ ବହୁତ ଲୋକ ଜନସମାଗମ। ଇଏ 5 ଦିନ ଧରି ଚାଲିବ। ଆଜି ପ୍ରଥମ ଏଇଟା ରାତ୍ରି ଏବଂ 5 ଦିନ ପର୍ଯ୍ୟନ୍ତ ଏଇଟା ଚାଲୁ ରହିବ। ପ୍ରଥମ ଦିନରେ ଆମର ପ୍ରଥମ ଆମର ମାଆଙ୍କର ଆମର ଶାରଳା ନୃତ୍ୟ ଟିକେ କରାଯାଏ ଏବଂ ଆଉ ଅନ୍ୟାନ୍ୟ ପ୍ରୋଗ୍ରାମ ସବୁ କରାଯାଏ। ଆଉ ଜନସାଧାରଣ ମାନଙ୍କର ଯେମିତି ଏଣ୍ଟରଟେନମେଣ୍ଟ, ମାନେ ଖୁସି କରିବା ପାଇଁ ଯାହା ଯାହା ସବୁ ଆବଶ୍ୟକ, ଆମେ ସେଇ ସବୁ ଜିନିଷ କରିକି ସବୁ କରୁ। ତ ଜନସାଧାରଣଙ୍କର ଯାହା ଇଚ୍ଛା ଆଗ୍ରହ, ଆମେ ସେଇଥିରେ ହିଁ କାର୍ଯ୍ୟ କରିବୁ। ଏଇ ଅଞ୍ଚଳର ଲୋକମାନେ, ଏଇ ଅଞ୍ଚଳର ମା ମାନେ, ଏଇ ଅଞ୍ଚଳର କିଛି ବୁଦ୍ଧିଜୀବୀ ମାନେ ସେଇଟା ସେ ପ୍ରସ୍ତାବ ଦେଇଥିଲେ ଆମ ସଂଗଠନକୁ ଯେ ବର୍ତ୍ତମାନ ଏଇଟା ଏଇ ତ୍ରିବେଣୀ ଆମ ମାନେ ବୁଡ଼ଟା ବୁଡ଼ି ଯାଉଛି, ଆମେ ଏହାକୁ ପୁନରୁଦ୍ଧାର କରିବା। ଏଇଟା କହିଲା ପରେ ସେଠୁ ଆମେ ସମସ୍ତେ ସଂଗଠନର ଆମର 33ଟା ପଞ୍ଚାୟତ ଜୟଦେବ ନିର୍ବାଚନ ମଣ୍ଡଳୀରେ ସମସ୍ତ ପଞ୍ଚାୟତର ଆମର ଯେଉଁ ସଂଗଠନ ଅଛି, ସେ କର୍ମୀମାନେ ଅଛନ୍ତି, ସମସ୍ତେ ବସିକି ବୈଠକ କରିକି ଆମେ ସମସ୍ତେ ମିଶି ଏକ ସ୍ୱରରେ ସମସ୍ତେ କହିଲେ ଏବଂ ସେବେଠୁ ଆମେ ଆରମ୍ଭ କଲୁ।
ମୋ ନାଁ ଯଶୋଦା ରାଉତ। ଏଇଟା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ବାଲିପାଟଣା ବ୍ଲକର ତ୍ରିବେଣୀ ମହୋତ୍ସବ ଲାଗି ଇନ ଆସିଛୁ। ଏଇଟା ତ ପହଲା କରି ଇନ ଆସିଛୁ, ଭଲ ଲାଗୁଛି ଇନ ଆସି। ଏଇଟା ତ ପହଲା ଡେ। ଇନ ବୋଲେ ମୋର ମା ଘରେ ଇନ ଅଛି ପାଖେ ବୋଲେ ଅଗରବତୀ ଆସିଛି, ଯଶୋଧାରା ଅଗରବତୀ, ନୂଆପଡ଼ା ରାଜଖରିଆରୁ ଆସିଛୁ। ଆମେ ଇନ ପହଲା ଆସିଛୁ। ଆ ପୂର୍ବରୁ ଆମେ ନିମାପଡ଼ା ଯାଇଥିଲୁ, ଆ ପରେ ଆମେ ନୟାଗଡ଼ ଯିବୁ ବୋଲି ଭାବୁଛୁ। ମାହୋଲ ତ ଖୁବ ବଢିଆ ଅଛି, ଲୋକମାନେ ବି ଖୁବ ବଢିଆ। ଯେମିତି ପୂର୍ବ ଓଡ଼ିଶା ଲୋକମାନଙ୍କ ପ୍ରତି ହେବାଠାରୁ ଲୋକମାନଙ୍କର ଟିକେ ଥିଙ୍କିଂ ଟିକେ ଅଲଗା ଆସି ଲୋକମାନଙ୍କ ନେଇକି। ବାକି ଖୁବ ବଢିଆ, ଇନ ଆସିଲା ପରେ ଜଣା ପଡୁଛି ଖୁବ ବଢିଆ ବଢିଆ ଚାଲିଛି। ଆମେ ତ ମାଲ ଯୋଗେଇ ପାରିବୁ କି ନାହିଁ, ସେଟା ଡାଉଟ ଲାଗୁଛି ଆମକୁ, ଫେର ବି ଟ୍ରାଏ କରୁଛୁ।